ବୁଢ଼ା ଜେଜେଟି କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଏକୁଟିଆ ବସି କାନ୍ଦୁଥାନ୍ତି। କୋହଭରା କଣ୍ଠରେ ନାତିଆ କଥା ମନେ ପକାଇ ବାହୁନୁଥାନ୍ତି। କିଏ ଆଉ ଜେଜେ ଡାକିବ? କିଏ କହିବ ଜେଜେ ଏଇଟା ଖାଇବିନି ସେଇଟା ଖାଇବି? କିଏ ଆଉ ପାଖରେ ବସି ଅଳିଅଜଟ ହେବ? ଏମିତି କେତେ କଥା ମନେ ପକାଇ ବାହୁନି ବାହୁନି କାନ୍ଦିବା ସମୟରେ ଜଣେ ଯୁବକ ଆସି ପହଞ୍ଚିଲେ। କ'ଣ ଗୁଡ଼ାଏ କଥା ହେଲେ, ପୁଣି କାନ୍ଦିବା ଆରମ୍ଭ କଲେ। ଆମେ ଦେଖିଲୁ ଖାଲି ପଡ଼ିଛି ଶବ ବ୍ୟବଚ୍ଛେଦ ଗୃହ, କେହି କୁଆଡ଼େ ବି ନାହାନ୍ତି। ଏକୁଟିଆ ଏ ବୁଢ଼ା ମଉସା ବସି କାନ୍ଦୁଥାନ୍ତି। ଏ କଥା ବୁଝିବାକୁ ମଉସାଙ୍କ ନିକଟତର ହେଲୁ। ସେ ଯାହା କହିଲେ ଶୁଣି ଭାରି ଦୁଃଖ ଲାଗିଲା। ତେବେ ଘଟଣା ସେଦିନ ବସନ୍ତପୁର ଗାଁ ଦୟାନଦୀ କୂଳରେ ଘଟିଥିଲା। ଏମିତି କିଛି ବୁଡ଼ିଗଲେ ଛୁଆ ଦିଟା ବୁଡ଼ିଗଲେ। ଏକଥା ଶୁଣିବା ମାତ୍ରକେ ମାଆଟି କାହାକୁ ପାଖରେ ନ ପାଇ ନିଜେ ଡେଇଁ ପଡ଼ିଥିଲା ନଈ ପାଣି ଭିତରକୁ। ଗଭୀର ପାଣି ଭିତରେ ଦୁଇଟି ଛୁଆ ପଡ଼ିଯାଇଥାନ୍ତି। ନଈରୁ ଛୁଆଙ୍କୁ ଉଦ୍ଧାର କରିବ କିଏ? ନଈକୂଳିଆ ଘର, ତା ସାଙ୍ଗକୁ ସିଏ ପୁଣି ମାଆଟିଏ, କାହିଁକି ଅବା ପଛଘୁଞ୍ଚା ଦେବ? କାଳ ବିଳମ୍ବ ନକରି ଡେଇଁ ପଡ଼ିଥିଲା ପାଣି ଭିତରକୁ। ଗୋଟିଏ ଛୁଆକୁ ଉଦ୍ଧାର କରିସାରିବା ପରେ ଅନ୍ୟ ଗୋଟିଏ ଛୁଆକୁ ଖୋଜି ଖୋଜି କିଛି ସମୟ ପରେ ପାଇଲା ମା। ହେଲେ ଯେଉଁ ଛୁଆଟିକୁ ପ୍ରଥମେ ଉଦ୍ଧାର କରିଥିଲା ସେ ଛୁଆଟି ଗାଁ ଭିତର ପଡ଼ୋଶୀଙ୍କର ଥିଲା। ହେଲେ ଟିକିଏ ବିଳମ୍ବରେ ଯାହାକୁ ପାଇଲା ସେ ଥିଲା ନିଜର ପୁଅ। କିନ୍ତୁ ସେତେବେଳକୁ ପୁଅ ଆଉ ଏ ସଂସାରରେ ନଥିଲା। ପ୍ରାଣବାୟୁଟି ଉଡ଼ିଯାଇଥିଲା ସେଇ ନଈ ପାଣି ଭିତରେ। ଏକଥା ଛୁଆଟି ଡାକ୍ତରଖାନା ପହଞ୍ଚିବା ପରେ ଡାକ୍ତର ଘୋଷଣା କରିଥିଲେ। ଅନ୍ୟର ପୁଅକୁ ବଞ୍ଚାଇବାକୁ ଯାଇ ନିଜ ପୁଅର ଜୀବନକୁ ଜଳାଞ୍ଜଳି ଦେଇଦେବା କୋଟିକରେ ଗୋଟିଏ ମିଳନ୍ତି। ଆଜି ଆଉ ପୁଅ ଅଳି କରିବା ପାଇଁ ପାଖରେ ନାହିଁ। ଯେଉଁ କୋଳରେ ପୁଅକୁ ଏତେ ବଡ଼ କରିଥିଲା, ସେହି କୋଳରେ ପୁଅର ମୃତ ଶରୀରକୁ ପାଣିରୁ ଉଦ୍ଧାର କରିଥିଲା ମା। ଏଭଳି ହୃଦୟ ବିଦୀର୍ଣ୍ଣ ଘଟଣା ଦେଖିବାକୁ ମିଳିଥିଲା ଧଉଳି ଥାନା ଅନ୍ତର୍ଗତ ବସନ୍ତପୁର ଗାଁ ନିକଟରେ ଥିବା ଦୟାନଦୀ କୂଳରେ। ପୁଅକୁ ଧରି ଦୌଡ଼ି ଆସିଥିଲା କ୍ୟାପିଟାଲ ହସ୍ପିଟାଲକୁ, କାଳେ ବଞ୍ଚିଯିବ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ପୁଅଟି ଏତିକି ଦିନ ପାଇଁ ଆୟୁଷ ଆଣିଥିଲା। କେମିତି ପୁଅ ନଦୀକୁ ଗଲା, ପାଣିରେ ବୁଡ଼ିଗଲା ପଚାରିବାରୁ କହୁଥିଲେ ଶନିବାର ସ୍କୁଲକୁ ଯାଇଥିଲା ନାତି। ପୂର୍ବାହ୍ନ ସମୟ ହେବ, ତୃତୀୟ ଶ୍ରେଣୀରେ ପାଠ ପଢ଼େ। ସ୍କୁଲରେ ସବୁ ପିଲା ଥିଲେ, କିନ୍ତୁ ନାତି ଆଉ ଗୋଟିଏ ପିଲା ସହିତ ମିଶି ସ୍କୁଲରୁ ପଳାଇ ଆସିଥିଲା। ଜେଜେ ତାକୁ ଘରକୁ ଯିବାକୁ କହିଲେ, ହେଲେ ସେ ଘରକୁ ଯିବ କ'ଣ, ନଈକୂଳରେ ଘର ଯେହେତୁ ନଦୀକୁ ଗାଧୋଇବା ପାଇଁ ଚାଲିଗଲା। ଟିକେ ଅଧିକ ପାଣିକୁ ଚାଲି ଯାଇଥିଲା, ତେଣୁ ଆଉ ବାହାରି ଆସିପାରିନଥିଲା, ଯାହାଫଳରେ ଏଭଳି ଦୁର୍ଦ୍ଦଶା ଘଟିଗଲା।
ଘରୁ ଖାଇଛି କି ନ ଖାଇଛି ମୁଁ ଆଉ କହି ନପାରେ। ତେଣୁକରି ସିଏ ପିଲାଙ୍କ ସାଥିରେ ନଈକି ଯାଇଥିଲା। ନଈରେ ପାଣି ହେଇଛି, ନଈ ପାଣିରେ ପଡ଼ିଯାଇଛି, ସୁଅ ଭିଡ଼ି ନେଇଯାଇଛି। ଗୋଟିଏ ପିଲା ଉଧୁରିଗଲା, ସେ କମ୍ ପାଣିରେ ପଡ଼ିଥିଲା, କମ୍ ପାଣି ପିଇଥିଲା, ତାକୁ ବାହାର କରିଦେଲେ। ଇଏ ଟିକେ ଅଧିକା ପାଣିରେ ପଡ଼ିଯାଇଛି, ଆଉ ଯେତେ ଚେଷ୍ଟା କରିଛି ସୁଅ ପାଣିରେ ଆଉ ଠେଲିକି ଆସିପାରୁନି।
ତେବେ ନାତିର ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ନଈକୂଳିଆ ଘର କରିଥିବା ଲୋକମାନଙ୍କୁ ଆମର ଅନୁରୋଧ, ଏଭଳି କୌଣସି ଛୋଟ ଶିଶୁଙ୍କୁ ନଦୀକୁ ଯିବାକୁ ବାରଣ କରନ୍ତୁ, ନଚେତ ଏଭଳି ଦୁଃଖଦ ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।